ନମସ୍କାର।
ମୁଁ କାଜଲ ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲ ଆମେ ଓଡ଼ିଆକୁ। ଆଜି ଆମେ ଆପଣଙ୍କୁ ଆମ ଘର ପାଖରେ ଥିବା ଏକ ଭେଜିଟେବଲ୍ ମାର୍କେଟକୁ ଆପଣଙ୍କୁ ନେଇକି ଯିବୁ।
ତ ଏଇ ଭେଜିଟେବୁଲ୍ ମାର୍କେଟରେ ମୋଷ୍ଟଲି ଆପଣଙ୍କର ସବୁ ଯାହା ପନିପରିବା ଆମର ଯାହା ଦରକାର, ଆମେ ସବୁ ଯାଇକି ସେଇଠି ନେଇକି ଆସୁ। ଆଉ ଆମେ ସେଇଟା ବୁଲିକି ଆପଣଙ୍କୁ ଦେଖେଇବୁ। ଆଉ ସେଇ ପନିପରିବାର ହାରାହାରି ଇଣ୍ଡିଆନ୍ ରୁପିଜ୍ରେ କେତେ ତାର ମୂଲ୍ୟ ହେବ, ଆମେ ଆପଣଙ୍କୁ ଦେଖେଇବୁ। ସେଇଟା ଏକ୍ଜାକ୍ଟ ନ ହେଇପାରେ, ଟିକେ ଉପର ଅଧିକା କମ୍ ହେଇପାରେ।
ଆସନ୍ତୁ ଦେଖିବା ଆଜିର ଭିଡ଼ିଓ। ଏଠି ଦେଖନ୍ତୁ, କେତେ ଯେଉଁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, କେତେ ଗୁଡ଼ିଏ ସବୁ ଥୁଆ ହେଇଛି। ଏଗୁଡ଼ା ହେଉଛି ଆଭାକାଡୋ। ଏଗୁଡ଼ା ସବୁ ପ୍ରାୟ ଏଠି ଲୋକ ଖାଆନ୍ତି। ଆଉ ଆକୁ ଆପଣ ସାଲାଡ଼ କରି ଖାଇପାରିବେ, ସେମିତି ବି କରି ଖାଇପାରିବେ, ମାନେ ସେମିତି କାଟିକି ତାକୁ ଖାଇପାରିବେ ଆଉ ସ୍ୟାଣ୍ଡୱିଚ୍ କରିକି ବି ଖାଇପାରିବେ। ବହୁତ ବଢ଼ିଆ ଲାଗେ। ଆଉ ଏଇଟା ହେଲ୍ଦି, ବହୁତ ହେଲ୍ଦି ଆଉ ନ୍ୟୁଟ୍ରିସିୟସ୍ ଫୁଡ଼୍। ଆଉ ଦେଖନ୍ତୁ, ମୋ ରିମୁ ତାର ସପିଂ କରି ଚାଲିଛି।
ଏଇଟା ହେଉଛି ବହୁତ ଫ୍ରେଶ୍ ଅରେଞ୍ଜ, ଯେଉଁଥିରେ କି ପତ୍ର ଲାଗିଛି, ଆପଣ ଦେଖିପାରୁଥିବେ। ଆଉ ଦେଖନ୍ତୁ, ରିମୁ ତିନିଟା କି ଚାରିଟା ଅରେଞ୍ଜ ନିଜେ ନିଜେ ଆଣିକି ରଖିଦେଇଛି।
ନିଜେ ନିଜେ ସପିଂ କରିଛି ସେ।
ଆଉ ଏଇଟା ବହୁତ ମିଠା ଆଉ ବହୁତ ଜୁସି ମଧ୍ୟ, ବହୁତ ଭଲ ଲାଗେ।
ଭଲ ଟେଷ୍ଟି ଲାଗେ। ଏଠି ଦେଖନ୍ତୁ, ଏଇଟା ହେଉଛି ଅର୍ଗାନିକ୍ ସେକ୍ସନ୍। ଏଇ ଅର୍ଗାନିକ୍ ସେକ୍ସନ୍ରେ ସବୁକିଛି ମିଳେ, ଫଳଠୁ ଆରମ୍ଭ କରିକି ପନିପରିବା, ଶାଗ ଫାଗ ସବୁ ମିଳେ। ଆଉ ଏଗୁଡ଼ା ସବୁ ଜୈବିକ ପଦ୍ଧତିରେ ତିଆରି ହେଇଥାଏ, କିଛି କେମିକାଲ ଆଡ଼୍ ହୋଇନଥାଏ। ତ ଯାହାଫଳରେ କି ଆପଣଙ୍କୁ ଅସଲି ନ୍ୟୁଟ୍ରିସନ୍ ମିଳେ। ପନିପରିବାରୁ ଆଉ ଶାଗ ଫାଗରୁ ଯାହା ନ୍ୟୁଟ୍ରିସନ୍ସ ମିଳିବା କଥା, ଆପଣଙ୍କୁ ସବୁ ଭିଟାମିନ୍ସ ସବୁ ମିଳେ।
ଆଉ ଏଇଟା ଆମେ ପ୍ରିଫର୍ କରୁ ବି ଛୋଟ ପିଲାଙ୍କ ପାଇଁ, ସ୍ପେସିଆଲି ଅର୍ଗାନିକ୍ ଫୁଡ଼୍ ପ୍ରିଫର୍ କରୁ। ଆଉ ଏଠି ସବୁ ପ୍ରକାର ଜିନିଷ ଆପଣଙ୍କୁ ମିଳିପାରିବ। ଟିକେ ଏକ୍ସପେନ୍ସିଭ୍ ଥାଏ, ଟିକେ ମହଙ୍ଗା ଥାଏ ଅଲଗା ଫୁଡ଼୍ ଅପେକ୍ଷା, କିନ୍ତୁ ଆମେ ହେଲ୍ଥ ଦୃଷ୍ଟିରୁ ଭାବିକି ତାକୁ ଆମେ ଏଇଠୁ ସବୁ ନେଉ।
ଟିକେ ଅଧିକା rate ଥାଏ, ହଁ, ଦେଖନ୍ତୁ, ଏଇଟା ହେଉଛି ସେଓ। ଏଇଠି ମୁଁ ମାନେ ରିମୁକୁ ଖାଲି କଞ୍ଚା ସେମିତି ସେଓ ଦିଏ ନା, ତ ସେଇ ମାନେ ଗ୍ରାଇଣ୍ଡ କରିକି ସେମିତି ସେ ଖାଇ ଚୋବେଇକି ଖାଇପାରୁନି, ତ ମୁଁ ଏଇଠୁ ହିଁ ନିଏ ସବୁ ଫଳ, ପନିପରିବା ସବୁ, ଶାଗ ଫାଗ ସବୁ ମୁଁ ଏଇଠୁ ନିଏ।
ଏଇଟା ଦେଖନ୍ତୁ ଏଠି, ଏଇଟା ହେଉଛି କୋକୋନଟ୍, ଯାହାର କି ଉପରଟା ପୁରା କଭରକୁ କାଢ଼ିକି ଦିଆହେଇଛି। ତ ଆପଣ ଏଇଟାକୁ ଡାଇରେକ୍ଟଲି ନେଇକି ଘରେ ତାକୁ ବ୍ୟବହାର କରିପାରିବେ, ଥାଇ କୋକୋନଟ୍। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଡ୍ରାଗନ୍ ଫ୍ରୁଟ୍। ଡ୍ରାଗନ୍ ଫ୍ରୁଟ୍ ଟିକେ ମହଙ୍ଗା ଥାଏ, ତ ଗୋଟେ ଫଳକୁ ପ୍ରାୟ ପାଖାପାଖି 510 ଟଙ୍କା ପଡ଼େ, ଯେଉଁଟାକି କିନ୍ତୁ ଏଇଟା ହେଲ୍ଦି ଆଉ ନ୍ୟୁଟ୍ରିସିୟସ୍ ଫୁଡ଼୍, ସେଇଟା ସେଥିପାଇଁ ଲୋକ ଟିକେ ପ୍ରିଫର୍ କରନ୍ତି ତାକୁ।
ଏଇଟା ହେଉଛି ଟ୍ରି ଟମାଟୋ। ଟମାଟୋ ଭଳିଆ ଦେଖିବା ପାଇଁ, କିନ୍ତୁ ଟମାଟୋ ନୁହେଁ।
ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ସପେଟା, ବଡ଼ ବଡ଼ ସପେଟା, ଛୋଟ ସପେଟା ବି ଅଛି। ଏଇଟା ହେଉଛି ଡିଫରେଣ୍ଟ ଟାଇପ୍ର ସପେଟା। ଆଉ ଏଇଟା ଆଉ ଗୋଟେ ଫ୍ରେଶ୍ କକାଓ। ଏଇଟା କ'ଣ ଆମେ ଜାଣିନୁ। ଏଇଟା ଡିଫରେଣ୍ଟ ଫ୍ରୁଟ୍।
ଏଠି ସବୁ ଭେରାଇଟି ଭେରାଇଟି ଫ୍ରୁଟ୍ସ ଏମିତି ମିଳେ, ବହୁତ ଭେରାଇଟିର, ତ ଭଲ ଲାଗେ ଦେଖିବା ପାଇଁ। ଆଉ ଏଇଠି ଗୋଟେ ଦେଖନ୍ତୁ, ଏଇଟା ଗୋଟେ ପିଚ୍ ଫଳ। ଏଇଟା ହେଉଛି ଆମର ଜର୍ଜିଆ ଷ୍ଟେଟ୍ର ଏଇଟା ହେଉଛି ଫଳ, ତାକୁ ପିଚ୍ ଫଳ କହନ୍ତି। ଆଉ
ଏଇଟା ହେଉଛି ଷ୍ଟେଟ୍ ଫ୍ରୁଟ୍ ଅଫ୍ ଜର୍ଜିଆ। ଜର୍ଜିଆକୁ ପିଚ୍ ଷ୍ଟେଟ୍ ବି କହନ୍ତି।
ଆଉ ଏଇଠି ଗୋଟେ ଦେଖନ୍ତୁ, ଏଇଟା ଗୋଟେ ସୁନ୍ଦର ଜିନିଷ ମୁଁ ଏଇଠି ଦେଖିବାକୁ ପାଇଲି, ଗ୍ରୀନ୍ ମ୍ୟାଙ୍ଗୋ। ତ ମୁଁ ଏଥିରୁ ଆଣିକି ଆସିଛି, ଦେଖିବି ଆପଣଙ୍କୁ ସେଥିରେ ରେସିପି ବନେଇକି ଦେଖେଇବି। ମୁଁ କ'ଣ ପାଇଁ ଆଣିକି ଆସିଛି, ମୁଁ ଆପଣଙ୍କୁ ଦେଖେଇବି।
କିନ୍ତୁ ଏଇଟା ଟିକେ କଞ୍ଚା ଆମ୍ବ ଆମର ଅପେକ୍ଷା ଏଇଟା ଟିକେ ମହଙ୍ଗା ଅଧିକା। ଏଇଟା ଦେଖନ୍ତୁ, ପୁଣି ସେଇ ପିଚ୍ ଟ୍ରି, ଯୋଉଟା ମୁଁ କହୁଥିଲି ଷ୍ଟେଟ୍ ଫ୍ରୁଟ୍ ଅଫ୍ ଜର୍ଜିଆ। ଏଇଟା ସବୁ ସମୟରେ ମିଳେନି, ଏଇ ସମୟରେ ହିଁ ଏଇଟା ମିଳେ।
ହଁ, ଆଉ କିନ୍ତୁ ଆଠୁ ବଡ଼ ମିଳେ, ବଟ୍ ଏଇଟା ଟିକେ ଛୋଟ ସାଇଜରେ ଛୋଟ ଅଛି, କିନ୍ତୁ ଆଠୁ ବଡ଼ ବଡ଼ ବି ମିଳେ।
ସେଟା ମିଠା ଥାଏ।
ହଁ, ଏଇଟା ଟିକେ ଖଟା ଲାଗିବ। କହିପାରିବେ ଏଇଟା କ'ଣ? ଦେଖନ୍ତୁ, ଏଇଟା କ'ଣ? ଆମ ଗାଁ ମାନଙ୍କରେ ମିଳେ, ଏବେ ବି ଆଜିକାଲି ମିଳୁନି, କିନ୍ତୁ ଆମେରିକାରେ ମିଳୁଛି। ଏଇଟା କ'ଣ କହିଲେ? ଚେକି ଚେକି ଯେଉଁ ଟମାଟୋ ମିଳେ, ଏଇଟା ଭାଜି ଖାଇଲେ ଖରାଦିନେ ବହୁତ ବଢ଼ିଆ ଲାଗେ ପଖାଳ ଭାତ ସହିତ।
ଏଇଟା ମୋର ଭାରି ପସନ୍ଦ, ଏଇଠି ହିଁ ମିଳେ, ମୁଁ ନେଇକି ଯାଉଛି।
କଖାରୁ ଡଙ୍କ ନାଇଁ କି?
କୋଉଟା ଭଲ ଅଛି?
ହଁ, ଭଲ ଅଛି ସବୁ।
ଏଠି ଦେଖନ୍ତୁ, ଯେଉଁ ମିଳେ ଆମ ଗାଁ ମାନଙ୍କରେ, ଯେଉଁ ବାଡ଼ିରେ ଯେଉଁ ଲେମ୍ବୁ ଫଳେନି, ସେଇ ଲେମ୍ବୁ ଏଠି ମିଳେ। ତ ମୁଁ ଏଇଠି କିଛିଟା ଲେମ୍ବୁ ନେଇକି ଯାଉଛି। ମୋତେ ଏଇ ଲେମ୍ବୁ ଭାରି ପସନ୍ଦ, ବାସ୍ନା ଭଲ ହୁଏ। ଆଉ ଦେଖନ୍ତୁ, ତା ସାଇଡ଼୍ରେ ବି ବହୁତ ଅଲଗା ପ୍ରକାରର ଲେମ୍ବୁ ବି ଅଛି, ବଡ଼ ବଡ଼, ଆଠୁ ଟିକେ ବଡ଼ ସାଇଜ୍ର ବି ଅଛି, ଅରେଞ୍ଜ କଲର୍ ଅଛି, ଲେମନ୍ କଲର୍ ଅଛି, ବହୁତ ଭେରାଇଟିର ଲେମ୍ବୁ ଏଠି ମିଳେ। ତ
ବହୁତ ଡିଫରେଣ୍ଟ ଟାଇପ୍ର ଆଉ ଡିଫରେଣ୍ଟ ସାଇଜ୍ର ଲେମ୍ବୁ ସବୁ ଅଛି ନାଇଁ କି?
ହଁ, ଭଲ ମିଳେ ଏଠି। ଏଠି ଯେଉଁ ଦେଖୁଛନ୍ତି, ଏଇ ଏରିଆରେ କେବଳ ସେମାନେ ପୁରୁଣା ପନିପରିବା, ଖରାପ ନୁହଁ, ପୁରୁଣା ପନିପରିବା ଗୁଡ଼ାକ ଶସ୍ତାରେ ବିକ୍ରି କରିଦିଅନ୍ତି, ଏମିତି ଜରିରେ ପ୍ୟାକ୍ କରିକି ବିକ୍ରି କରିଦିଅନ୍ତି। ଏଇଠି ଦେଖନ୍ତୁ କ୍ୟାପ୍ସିକମ୍, ମାନେ ବେଲ୍ ପେପର୍ କହନ୍ତି ଏଠି। ତ ଏଇଠି ଦେଖନ୍ତୁ କେତେ ପ୍ରକାରର କ୍ୟାପ୍ସିକମ୍ ଏଠି ଦେଖିବାକୁ ମିଳୁଛି ଆପଣଙ୍କୁ। ଦେଖନ୍ତୁ, ଆମର ଯେଉଁ ଲଙ୍କା ଚପ୍ ବି ମିଳେ, ଏଇଠି ବି ସେଇ ଲଙ୍କାଟା ଏଇଠି ମିଳେ। ତ ବହୁତ ଭେରାଇଟିର, ବହୁତ କଲର୍ର, ଦେଖନ୍ତୁ ବହୁତ କଲର୍ର।
ଆଉ ଡିଫରେଣ୍ଟ ଅଲଗା କ୍ୟାଟେଗୋରୀର ଲଙ୍କା ବି ମିଳେ, ବହୁତ ବଡ଼ ଲଙ୍କା, ବହୁତ ଡିଫରେଣ୍ଟ ଟାଇପ୍ର।
ଲଙ୍କା ମିନ୍ସ ଯେଉଁ କଞ୍ଚା ଲଙ୍କା ଯେଉଁ ଖାଆନ୍ତି ନା, ସେଇ କଞ୍ଚା ଲଙ୍କା ବହୁତ ଭେରାଇଟିର ସେପଟେ ଅଛି।
ଏକୁ ଆଲୋପେନୋ କହନ୍ତି ନା, ଆଲୋପେନୋ। ଆଣ୍ଡ ଗୋଟେ ଗୋଟେ ଲଙ୍କା ତ ବହୁତ ରାଗ ଥାଏ ୟା ଭିତରେ। ଆଉ ପ୍ୟାକେଟ୍ କରିକି ବି ଲଙ୍କାକୁ ବିକନ୍ତି, ରାଇଟ୍?
ହଁ, ଏଠି ପ୍ୟାକେଟ୍ କରିକି ଲଙ୍କାକୁ ବିକ୍ରି ହୁଏ। ଆଉ ଏଠି ଏମିତି ଯେଉଁ ଗୋଟେ ପ୍ୟାକେଟ୍ ସବୁ ଦେଖିବାକୁ ଦେଖୁଛନ୍ତି ଆପଣ, ଏଇ ଲଙ୍କା ପ୍ୟାକେଟ୍ ଉପରେ ଯେଉଁ ଥୁଆ ହେଇଛି, ନାଲି ନେଳି ଭେରାଇଟି କଲର୍ର, ତ ସେମିତି ପ୍ୟାକେଟ୍ କରିକି ସେମାନେ ବିକନ୍ତି।
ଆଉ ଇଏ ବହୁତ ପିଓର।
ତ ଏଇ ଏଠି ଯେଉଁ ଆପଣ ଦେଖୁଛନ୍ତି ଅରେଞ୍ଜ କଲର୍ର ଲଙ୍କା, ଇଏ ଏତେ ସ୍ପାଇସି, ବହୁତ ସ୍ପାଇସି।
ଆଉ ଆଉ ଏ ଲଙ୍କା ବି ଭଲ କ୍ୱାଲିଟି ଥାଏ, ଭଲ ରାଗ ଲାଗେ।
ହଁ, ଭଲ ରାଗ ଲାଗେ, ବହୁତ କ୍ୱାଣ୍ଟିଟିର କମ୍ ପ୍ରାଇସ୍ରେ ମିଳେ।
କହୁନୁ ଆଉ।
ଏଇଟା କୋଉ ଲଙ୍କା କହିଲେ? ଏଇଟା ଧାନୁଆ ଲଙ୍କା, ଯୋଉ ବହୁତ ରାଗ, ଏଇଟା ସେଇ ଲଙ୍କା। ଦେଖନ୍ତୁ, ଏଇଠି ଏଇଟା ମିଳୁଛି ଡ୍ରାଏ ହେଇକି, ସବୁବେଳେ ଥାଏ ଗ୍ରୀନ୍ ଗ୍ରୀନ୍, ବଟ୍ ଏଇଟା ଡ୍ରାଏ ହେଇଛି ଆଉ ଶୁଖିଲା ଲଙ୍କାଟା ବହୁତ ସ୍ପାଇସି।
ଏଠି ଦେଖୁଛନ୍ତି ଟମାଟୋ କେତେ ଭେରାଇଟିର କେତେ ଥୁଆ ହେଇଛି। ଦେଖନ୍ତୁ, ଏଇଟା ହେଉଛି ରୋମା ଟମାଟୋ ବୋଲି କହନ୍ତି, ଏଇଟା ବେଶୀ ବ୍ୟବହାର ହୁଏ। ତ ୟା ପ୍ରାଇସ୍ ହେଲା 1.49।
ଆଉ ସେପଟେ ଦେଖନ୍ତୁ ଚେରି ଟମାଟୋ, ଏଇଟା ହେଉଛି ଚେରି ଟମାଟୋ। ତ ଗ୍ରେପ୍ ଟମାଟୋ।
ଚେରି ଟମାଟୋ, ଉପରଟା ହେଉଛି ଗ୍ରେପ୍ ଟମାଟୋ।
ଆଉ ସେପଟ ସାଇଡ଼୍ରେ ଦେଖନ୍ତୁ ଗ୍ରୀନ୍ ଟମାଟୋ ଅଛି। ତ ଏଠି ଲୋକମାନେ ବେଶୀ ଗ୍ରୀନ୍ ଟମାଟୋ ୟୁଜ୍ କରନ୍ତି। ଆଉ ଡେମ୍ଫ ବାଲା ବି ଟମାଟୋ ବି ଅଛି, ଡେମ୍ଫ ଥିବ ସେପଟେ ଅଛି। ତ ଦେଖନ୍ତୁ କେମିତି ଦେଖାଯାଉଛି ଟମାଟୋ ଗୁଡ଼ାକ, ପୁରା ରେଡ଼୍ ରେଡ଼୍।
ପୁରା ଫ୍ରେଶ୍ ଥାଏ, ବହୁତ ସୁନ୍ଦର ଦେଖାଯାଉଛି ନାଇଁ?
ଆପଣ ଯେଉଁ ଟାଇପ୍ର ଟମାଟୋ ଖୋଜିବେ, ସେଇ ଟାଇପ୍ର ଟମାଟୋ ଏଠି ଆଭେଲେବୁଲ୍ ଥାଏ।
ଆଉ ୟାର ଏଇ ଜାଗାରେ ୟୁନିକ୍ ହେଲା ସବୁ କ୍ୟାଟେଗୋରୀର ବହୁତ ଭେରାଇଟି ଆପଣଙ୍କୁ ମିଳିବ।
ଏଇ ଯେଉଁ ଡେମ୍ଫ ବାଲା ଟମାଟୋ ମୁଁ କହୁଥିଲି, ଦେଖନ୍ତୁ ଏଇଠି ଥୁଆ ହେଇଛି। ତ ଯେଉଁ ଟାଇପ୍ର ଆପଣ ଖୋଜିବେ, ଛୋଟ ବଡ଼ ସାନ ଯାହା ଖୋଜିପାରିବେ ଏଠି ମିଳିବ।
ଆଉ କାଜଲକୁ ଛୋଟ ଛୋଟ ଟମାଟୋ ସବୁ ପସନ୍ଦ, ତେଣୁ ଦେଖନ୍ତୁ ଛୋଟ ଛୋଟ ବି ପ୍ୟାକେଟ୍ ହେଇକି ମିଳୁଛି।
ତାର ଟିକେ ପ୍ରାଇସ୍ ଅଧିକା, କାହିଁକିନା ଗୋଟିଏ ସାଇଜ୍ର ଟମାଟୋ। ଏଇଟା କ'ଣ ଦେଖିକି ଆପଣ ମୋତେ କହିବେ ତ? ମୁଁ ଜାଣିଛି, ବଟ୍ ମୋର ତା ନାଁଟା ହଠାତ୍ ମୋର ମନେ ପଡ଼ୁନି।
ସେପଟେ ଆମର ନୟାଗଡ଼, ଓଡ଼ଗାଁ ସେଇପଟ ସାଇଡ଼୍ ଏଗୁଡ଼ା ସବୁ ମିଳେ।
ତ ହଁ, ସେପଟେ, ହଁ, ଆମ ସେପଟେ ଏଗୁଡ଼ା।
ମାଟି ତଳେ ଏଇଟା ରୁହେ, ରାଇଟ୍?
ହଁ, ମାଟି ତଳେ ଜଙ୍ଗଲ ଏରିଆରେ ଏଗୁଡ଼ା ମିଳେ। ତ ଏଗୁଡ଼ା ତା ନାଁଟା ମୋର ମନେ ପଡ଼ୁନି। ଆପଣ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ ତା ନାଁଟା କ'ଣ। ଏଠି ଦେଖନ୍ତୁ, ଏଇଟା କ'ଣ କହିଲେ? ବାନାନା ଫ୍ଲାୱାର, ମାନେ କଦଳୀ ଫୁଲ ଏଠି ମିଳୁଛି।
କଦଳୀ ଭଣ୍ଡା।
କଦଳୀ ଭଣ୍ଡା। ଏଇଟା ହେଉଛି ପଦ୍ମନାଡ଼, ଏଠି ମିଳେ। ଏମିତି କଟା ହେଇକି ପ୍ୟାକ୍ ହେଇକି ସେ ମିଳେ। ଆଉ ଗୋଟା ବି ମିଳେ, ତଳେ ଥୁଆ ହେଇଛି ସେଠି ଦେଖନ୍ତୁ। ଏଇଠି ଦେଖନ୍ତୁ ଗୋଟାଟା କେମିତି ଦେଖାହେଉଛି। ଏଇଟା ହେଉଛି ଗୋଟାଟା, ତା ରୁଟ୍ଟା ପଦ୍ମର। ତ ଏମିତି ଥାଏ।
ଏଇଟା ବହୁତ ଟେଷ୍ଟି ଲାଗେ କିନ୍ତୁ।
ହଁ, ଭାଜିଲେ। ଏଇଟା ହେଉଛି ବାମ୍ବୋ କରଡ଼ି, ମାନେ ବାଉଁଶ କରଡ଼ି।
କରଡ଼ି।
ଦେଖନ୍ତୁ କେମିତି ଦେଖାହେଉଛି ସେ ପୁରା ଗୋଟାଟା।
ଏଇଟା ଆଜିକାଲି ସବୁଠି ମିଳେନି, କିନ୍ତୁ ଏଠି ପୁରା ସବୁ ଆଭେଲେବୁଲ୍ ଥାଏ।
ଏଇଟା କ'ଣ ଦେଖି ଚିହ୍ନି ପାରୁଥିବେ ତ, ଏଇଟା କ'ଣ? ଖଟା ପାଳଙ୍ଗ ଶାଗ।
ଏଇଟା ଆମର ଗାଁ ମାନଙ୍କରେ ମିଳେ, କିନ୍ତୁ ଏଇଠି ଏଇଟା ମିଳୁଛି। ଏଠି ଦେଖନ୍ତୁ ଆଉ ଗୋଟେ ଜିନିଷ, ପୋଇ ଶାଗ।
ତାକୁ ବିଡ଼ା କରିକି ଏମିତି ବିକ୍ରି କରୁଛନ୍ତି ନାଇଁ କି?
ହଁ, ପୋଇ ଶାଗ ଏଠି ଏମିତି ମିଳୁଛି। ଆକୁ ଚିଙ୍ଗୁଡ଼ି ବେସର କଲେ ବଢ଼ିଆ ଲାଗେ। ପୋଇ ଚିଙ୍ଗୁଡ଼ି ବେସର ପୁରା ଫେମସ୍। ତ ଏଇଟା ବଢ଼ିଆ ଲାଗେ, ଏଇଠି ମିଳେ। ଆଉ ଏଇଠି ଆଉ ଗୋଟେ ଜିନିଷ ମିଳେ, ଦେଖନ୍ତୁ, ଖଡ଼ା ଶାଗ। କି ଶାଗ ସେ, କିନ୍ତୁ ଏଇଟା ବୁଢ଼ା ବୁଢ଼ା ପତ୍ର ଗୁଡ଼ା ଏତେ ଖାସ୍ ଲାଗେନି।
ବେଳେ ବେଳେ ଭଲ ଥାଏ, କିନ୍ତୁ ବେଳେ ଟିକେ ବୁଢ଼ା ପତ୍ର ଥାଏ।
ହଁ, ଏମିତି ବୁଢ଼ା ପତ୍ର ଗୁଡ଼ା ମୋତେ ସେଥିପାଇଁ ଏତେ ମୁଁ ଆଣେନି, ଭଲ ଲାଗେନି।
କିନ୍ତୁ ଶାଗ ବି ଟିକେ ମହଙ୍ଗା ଥାଏ ନା, ପ୍ରାଇସ୍ ଟିକେ ଅଧିକ ଥାଏ।
ହଁ, ବହୁତ ରେଟ୍ ଥାଏ।
ଏଇଠି ଦେଖନ୍ତୁ ବିଭିନ୍ନ ପ୍ରକାର ଆଳୁ ବି ଏଠି ମିଳେ, ବିଭିନ୍ନ ପ୍ରକାର କଲର୍ର, ବିଭିନ୍ନ ସାଇଜ୍ର ଏଠି ଆଳୁ ଆପଣ ଦେଖିବାକୁ ମିଳିବ। ଦେଖନ୍ତୁ ହ୍ୱାଇଟ୍, ଧଳା, ତାପରେ ଛୋଟ ବଡ଼, ତାପରେ ଏଇଠି ଗୋଟେ ବାଇଗଣୀ କଲର୍ର ବି ଆଳୁ ଦେଖିବାକୁ ମିଳୁଛି, ଦେଖନ୍ତୁ ଏଇଟା।
ଛୋଟ ବଡ଼ ବହୁତ ଭେରାଇଟିର। ମୁଁ କେମିତି କେବେ ଆଣିନି ଏ ଆଳୁଟା।
ତାପରେ ଏଇ ଯେଉଁ ତା ପର ଯେଉଁ ଆଳୁ ଦେଖୁଛନ୍ତି, ଏଇଟା ଆଳୁଦମ କରିବା କଲେ ବହୁତ ଭଲ ଟେଷ୍ଟ ଲାଗେ।
ହଁ, ବଢ଼ିଆ ଟେଷ୍ଟ। ମୁଁ ଏଇଟା ଆଣେ ଆଳୁଦମ କରିବା ପାଇଁ କେବଳ, ଭଲ ଟେଷ୍ଟ ଲାଗେ। ମାନେ ଫିଟେନି ଆଳୁଟା, ଜମା ଫିଟିବନି ସେ।
ତାପରେ ଏମିତି ଦେଖନ୍ତୁ ବଡ଼ ବଡ଼ ପ୍ୟାକେଟ୍ ଆକାରରେ ବି ମିଳେ।
ହଁ।
ହଁ, ଦେଖ ଦେଖିବା ଟିକେ।
ଗୁପଚୁପ ଫୁପଚୁପରେ ପକେଇବାକୁ ଭଲ ଲାଗିବ।
ତେନ୍ତୁଳି ନା କି?
ଏଇଠି ଦେଖନ୍ତୁ, ଏମିତି ପଇଡ଼ ମିଳେ, ଏମିତି ନାସିଥିବା ପଇଡ଼ ଏଇଠି ମିଳେ।
କିନ୍ତୁ ଏଠି ପଇଡ଼ କିଲୋ ଅନୁସାରେ, ଓଜନ ଅନୁସାରେ ତାର ପଇସା। ଆଉ
କେମିତି ଏଇଠି ଗୋଟେ ଏଇଟା ମିଳେ ଛତୁ, ବଡ଼ ବଡ଼ ଯୋଉ ଛତୁ ଫୁଟେ ନା, ନାଡ଼ ଛତୁ ଭଳିଆ, କିନ୍ତୁ ନାଡ଼ ଛତୁ ନୁହଁ।
ଏଇଟା ଦେଖନ୍ତୁ, ଏଇଟା ଆମ ଗାଁ ଗହଳି ସବୁଆଡ଼େ ମିଳେ, କିନ୍ତୁ ଆମେ ଏଇଟା କେହି ଖାଉନା। କିନ୍ତୁ ଦେଖନ୍ତୁ, ୟାର ବିଡ଼ା ହେଇକି ବିକ୍ରି ହେଉଛି ଆଣ୍ଡ ୟାର କିଲୋ ହେଉଛି 400 ଟଙ୍କା। ତାପରେ ଏଇଟା ଦେଖନ୍ତୁ, ସିଜୁ ଗଛ, ସିଜୁ କଣ୍ଟା, ଯେଉଁଟାକି କିଲୋ 120 ଟଙ୍କାରେ ଏଠି ବିକ୍ରି ହେଉଛି। ଆମର ତ କେହି ୟାକୁ ଖାଆନ୍ତିନି, ବଟ୍ ଏଠି ଖାଆନ୍ତି।
ଏଠି ବୋଧେ ଲୋକ ଖାଆନ୍ତି ଆଉ। ପନିପରିବା କିଣି ସାରିଲା ପରେ ଆମେ ଆସିଗଲୁ ମାଛ କିଣିବା ପାଇଁ। ତ ଏଠି ବହୁତ ଭେରାଇଟିର ଚିଙ୍ଗୁଡ଼ି, ମାଛ ସବୁ ମିଳେ। ତ ଦେଖନ୍ତୁ।
ଆଉ ଏଇ ଚିଙ୍ଗୁଡ଼ି ଆଉ ମାଛ ବହୁତ ଗୁଡ଼ିଏ ଇଣ୍ଡିଆରୁ ବି ଆସେ, ଲେଖା ହେଇଥାଏ ପ୍ରଡ଼କ୍ଟ ଅଫ୍ ଇଣ୍ଡିଆ ବୋଲି। ତ ଚିଙ୍ଗୁଡ଼ି ଆମେ କିଛି ନେଲୁ। ତାପରେ କଙ୍କଡ଼ା, ମାଛ ଏସବୁ ସେକ୍ସନ୍ ବି ଥାଏ।
କିନ୍ତୁ କଙ୍କଡ଼ା ଆଜି ନାହିଁ। ବଡ଼ ବଡ଼ ଚିଙ୍ଗୁଡ଼ି ଦେଖନ୍ତୁ, କେତେ ବଡ଼ ବଡ଼ ଚିଙ୍ଗୁଡ଼ି ଏଠି ମିଳୁଛି।
କଙ୍କଡ଼ା ନଥିଲା। ତାପରେ ରୋହୁ, ହିଲସା ଏଗୁଡ଼ା ବି ସବୁ ମିଳେ।
ହଁ, ସବୁ ମିଳେ।
ଆଉ ଅଲଗା କଣ୍ଟ୍ରି ମାନଙ୍କର ଫିସ୍ ବି ଏଠି ମିଳେ। ତ ଓଭରଅଲ୍ ପନିପରିବା କିଣିବା ସହିତ ମାଛ ଯଦି ଯାହା ଦରକାର ଥାଏ, ଏଇ ଯେଉଁ ଗୋଟିଏ ଜାଗାରେ ସବୁ ଜିନିଷ ଆମକୁ ମିଳିଯାଏ।
ଫଳ ସବୁ କିଣାକିଣି ହେଇଯାଏ ଏଠି ଆମର। ଦେଖନ୍ତୁ, ଏଠି ସାଇଡ୍ରେ ଚୁନା ମାଛ ବି ମିଳୁଛି। ଅକ୍ଟୋପସ୍ ଦେଖନ୍ତୁ, ଏଠି ଗୋଟେ ଅକ୍ଟୋପସ୍ ମିଳୁଛି।
ଅକ୍ଟୋପସ୍କୁ ଏମିତି ପ୍ୟାକ୍ କରିକି ଏମିତି ମିଳେ।
ପ୍ୟାକ୍ କରିକି ଏଠି କଙ୍କଡ଼ାର ଏମିତି ଗୋଡ଼ ଗୁଡ଼ାକ ସବୁ ଏମିତି ବନେଇକି
ବଡ଼ ବଡ଼ ଗୋଡ଼ ସେପାରେଟଲି ମିଳେ, ତାର ବଡି ବି ମିଳେ, ଏମିତି ସବୁ ସବୁ ପ୍ରକାର ମିଳେ।
ଆଉ ସେଠି ଯୋଉ ପ୍ୟାକେଟରେ ଦେଖୁଛନ୍ତି ନା, ସେଗୁଡ଼ା ସବୁ ସାଲମନ ପିସ୍, ବହୁତ ନ୍ୟୁଟ୍ରିସସ୍।
ଆଉ ତାପରେ ସାଇଡ଼ରେ ଅଏଷ୍ଟର ବି ଅଛି। ତ ଏସବୁ ସବୁ ଜିନିଷ ଏଇ ଗୋଟିଏ ଜାଗାରେ ହିଁ ମିଳିଯାଏ।
ହଁ, ମିଳିଯାଏ। ଆଶା କରୁଛୁ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆମ ଭିଡ଼ିଓଟି ଟିକେ ବି ଭଲ ଲାଗୁଛି, ତେବେ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁନି, ସବସ୍କ୍ରାଇବ୍ ନିହାତି କରନ୍ତୁ।
ଆମର ନେକ୍ସଟ ଭିଡ଼ିଓ ରହିବ ଯେ କିଛି କିଛି ଫ୍ରୁଟ୍ସ ଯେଉଁଟାକି ଆମେ ଆମେରିକା ଆସିଲା ପରେ ଫାର୍ଷ୍ଟ ଟାଇମ୍ ଦେଖିଲୁ, ଇଣ୍ଡିଆରେ ଦେଖିନଥିଲୁ, ତ ସେଇ ଭିଡ଼ିଓ ବିଷୟରେ ଆପଣଙ୍କୁ ଜଣେଇବୁ। ଆଉ ସେଇ ଫ୍ରୁଟ୍ସ ଗୁଡ଼ା ଆମେ ଏଇ ମାର୍କେଟରୁ ହିଁ କଲେକ୍ଟ କରିଥିଲୁ। ତ କେମିତି ସେଇଟା ରହୁଛି, ତାର ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁ କ'ଣ, ଏସବୁ ବିଷୟରେ ଆପଣଙ୍କୁ ଜଣେଇବୁ।
ରହୁଛୁ, ଖୁସିରେ ରୁହନ୍ତୁ, ଖୁସି ବାଣ୍ଟନ୍ତୁ।
ନମସ୍କାର।
ନମସ୍କାର।